Welcome. ଏହି ଭିଡ଼ିଓରେ ଆମେ ସ୍ଥାନାଙ୍କ ଜ୍ୟାମିତି ଉପରେ ଆଲୋଚନା କରିବା। ଇଂରାଜୀରେ ଜ୍ୟାମିତିକୁ ଜିଓମେଟ୍ରି କୁହାଯାଏ ଏବଂ ସ୍ଥାନାଙ୍କ ଜ୍ୟାମିତିକୁ କୋର୍ଡିନେଟ୍ ଜିଓମେଟ୍ରି କୁହାଯାଏ। ବର୍ତ୍ତମାନ ଆମେ ସ୍ଥାନାଙ୍କ ଜ୍ୟାମିତିର ମୁଖ୍ୟ ସୋପାନ ବିଷୟରେ ଆଲୋଚନା କରିବା। ମୁଖ୍ୟ ସୋପାନ। ପ୍ରଥମେ ସମତଳରେ ଥିବା ବିନ୍ଦୁକୁ ଦୁଇଟି ସଂଖ୍ୟାର କ୍ରମିତ ଯୋଡ଼ି ରୂପେ ସୂଚିତ କରିବା। ସମତଳରେ ଥିବା ବିନ୍ଦୁକୁ ଦୁଇଟି ସଂଖ୍ୟାର କ୍ରମିତ ଯୋଡ଼ି ବା ଅର୍ଡର୍ଡ ପେୟାର ରୂପେ ସୂଚିତ କରିବା। ତାପରେ 2 ନମ୍ବରରେ ହେଉଛି ଶୂନ୍ୟରେ ଥିବା ବିନ୍ଦୁକୁ ତିନି ଗୋଟି ସଂଖ୍ୟାର କ୍ରମିତ ତ୍ରୟୀ ରୂପେ ସୂଚିତ କରିବା। ଶୂନ୍ୟରେ ଥିବା ବିନ୍ଦୁକୁ ତିନି ଗୋଟି ସଂଖ୍ୟାର କ୍ରମିତ ତ୍ରୟୀ ରୂପେ ସୂଚିତ କରିବା। ସ୍ଥାନାଙ୍କ ଜ୍ୟାମିତିକୁ କଳନ ଶାସ୍ତ୍ର ବା କାଲକୁଲସର ଭିତ୍ତିଭୂମି ରୂପେ ବିଚାର କରାଯାଏ। ଆମର ଏଇ ସ୍ଥାନାଙ୍କ ଜ୍ୟାମିତି ହେଉଛି କଳନ ଶାସ୍ତ୍ର ବା କାଲକୁଲସ, ଏ କାଲକୁଲସର ଭିତ୍ତିଭୂମି ରୂପେ ବିଚାର କରାଯାଏ। ଆମେ ଜାଣିଛନ୍ତି ସରଳ ରେଖାର କେବଳ ଦୈର୍ଘ୍ୟ ଥାଏ। ଗୋଟିଏ ସରଳ ରେଖା ମନେ କରନ୍ତୁ ଅଛି, ଏଇ ସରଳ ରେଖାର କେବଳ ଦୈର୍ଘ୍ୟ ଥାଏ, ତେଣୁ ଏହା ଏକମାତ୍ରା ବିଶିଷ୍ଟ। ଏଇ ସରଳ ରେଖା ହେଉଛି ଏକମାତ୍ରା ବିଶିଷ୍ଟ ବା ୱାନ୍ ଡାଇମେନ୍ସନାଲ କୁହାଯିବ, ୱାନ୍ ଡାଇମେନ୍ସନାଲ। ଆମର ସରଳ ରେଖା ହେଉଛି ଏକମାତ୍ରା ବିଶିଷ୍ଟ ବା ୱାନ୍ ଡାଇମେନ୍ସନାଲ। ଏହା ଉପରିସ୍ଥ ଯେକୌଣସି ବିନ୍ଦୁକୁ ଗୋଟିଏ ବାସ୍ତବ ସଂଖ୍ୟା ଦ୍ୱାରା ବା ଯେକୌଣସି ବାସ୍ତବ ସଂଖ୍ୟାକୁ ସଂଖ୍ୟା ରେଖା ଉପରେ ଏକ ବିନ୍ଦୁ ସହ ସମ୍ପର୍କିତ କରାଯାଇଥାଏ। ଅର୍ଥାତ୍ ଏଇ ଉପରେ କୌଣସି ଏକ ବିନ୍ଦୁକୁ ଆମେ ବାସ୍ତବ ସଂଖ୍ୟା ଦ୍ୱାରା ଦର୍ଶାଇ ପାରିବା କିମ୍ବା କୌଣସି ଏକ ବାସ୍ତବ ସଂଖ୍ୟାକୁ ଏଇ ସଂଖ୍ୟା ରେଖା ଉପରେ ଏକ ବିନ୍ଦୁ ସହିତ ଆମେ ରିଲେଟ୍ କରିପାରିବା ବା ସମ୍ପର୍କିତ କରିପାରିବା। ସରଳ ରେଖା ଉପରିସ୍ଥ ଯେକୌଣସି ବିନ୍ଦୁକୁ ସୂଚାଉଥିବା ବାସ୍ତବ ସଂଖ୍ୟାକୁ ଉକ୍ତ ବିନ୍ଦୁର ସ୍ଥାନାଙ୍କ ବା କୋର୍ଡିନେଟ୍ କୁହାଯାଏ। ଚାଲନ୍ତୁ ଆମେ ସଂଖ୍ୟା ରେଖାର ଗୋଟେ ଉଦାହରଣ ନେବା। ମନେ କରନ୍ତୁ ଏଠି ଗୋଟେ ସଂଖ୍ୟା ରେଖା ଇଏ କରିବା, ଅଙ୍କନ କରିବା। ଇଏ ହେଲା 0 1 2 3, ବାମ ପାର୍ଶ୍ୱକୁ -1 -2 -3। ମନେ କରନ୍ତୁ ଏମିତି ସଂଖ୍ୟା ରେଖା ଅଙ୍କନ କଲେ। ଏଇଠି ମନେ କରନ୍ତୁ ଏ ହେଉଛି ପି ବିନ୍ଦୁ, ଏଇ ବିନ୍ଦୁ ମନେ କରନ୍ତୁ ହେଉଛି କ୍ୟୁ ବିନ୍ଦୁ। ଏଠାରେ ପି ବିନ୍ଦୁର ସ୍ଥାନାଙ୍କ ହେଉଛି 2, ପି ବିନ୍ଦୁର ସ୍ଥାନାଙ୍କ ହେଉଛି 2 ଏବଂ କ୍ୟୁ ବିନ୍ଦୁର ସ୍ଥାନାଙ୍କ ହେଉଛି -3। ଏଠି କ୍ୟୁ ବିନ୍ଦୁର ସ୍ଥାନାଙ୍କ -3 ଏବଂ ପି ବିନ୍ଦୁର ସ୍ଥାନାଙ୍କ ହେଉଛି 2। ଏବେ ଆମେ ସମତଳ ସ୍ଥାନାଙ୍କ ଜ୍ୟାମିତି ବା ପ୍ଲେନ୍ କୋର୍ଡିନେଟ୍ ଜିଓମେଟ୍ରି ଉପରେ ଆଲୋଚନା କରିବା। ସମତଳ ସ୍ଥାନାଙ୍କ ଜ୍ୟାମିତି, ସମତଳ ସ୍ଥାନାଙ୍କ ଜ୍ୟାମିତି ବା ପ୍ଲେନ୍ କୋଅର୍ଡିନେଟ୍ ଜିଓମେଟ୍ରି ଉପରେ ଆଲୋଚନା କରିବା। ଯେକୌଣସି ସମତଳ ହେଉଛି ବିନ୍ଦୁମାନଙ୍କର ଏକ ସେଟ୍। ସମତଳ ଉପରିସ୍ଥ କୌଣସି ବିନ୍ଦୁକୁ ଆମେ କେବଳ ଗୋଟିଏ ବାସ୍ତବ ସଂଖ୍ୟା ଦ୍ୱାରା ଚିହ୍ନଟ କରିବା ସମ୍ଭବ ନୁହେଁ। ଯେମିତି ଆମେ ସରଳ ରେଖାର କୌଣସି ବିନ୍ଦୁକୁ ବାସ୍ତବ ସଂଖ୍ୟା ଦ୍ୱାରା ଦର୍ଶାଉଥିଲେ, ସେଇଭଳି ଭାବରେ କୌଣସି ସମତଳର ବିନ୍ଦୁକୁ ଆମେ ଗୋଟିଏ ମାତ୍ର ବାସ୍ତବ ସଂଖ୍ୟା ଦ୍ୱାରା ଚିହ୍ନଟ କରିପାରିବା ନାହିଁ। ଏଥିପାଇଁ ଅନୁସରଣ ହେଉଥିବା ଉପାୟମାନ ଚାଲନ୍ତୁ ଆଲୋଚନା କରିବା। ଲେଖ କାଗଜର ସମତଳର ଦୈର୍ଘ୍ୟ ଓ ପ୍ରସ୍ଥ ଉଭୟ ଥାନ୍ତି। କୌଣସି ଲେଖ କାଗଜର ଆମର ଦୈର୍ଘ୍ୟ ଅଛି ଏବଂ ପ୍ରସ୍ଥ ମଧ୍ୟ ଅଛି, ଦୁଇଟି ଜିନିଷ ଅଛି। ତେଣୁ ସମତଳ ଦୁଇ ମାତ୍ରା ବିଶିଷ୍ଟ। ଆମେ ଲେଖିପାରିବା ବା କହିପାରିବା ସମତଳ ହେଉଛି ଦୁଇ ମାତ୍ରା ବିଶିଷ୍ଟ। ସମତଳ ଉପରେ ଅବସ୍ଥିତ କୌଣସି ବିନ୍ଦୁର ଅବସ୍ଥିତିକୁ ଚିହ୍ନଟ ପାଇଁ ପରସ୍ପର ଲମ୍ବ ଭାବରେ ଥିବା ଦୁଇଟି ସଂଖ୍ୟା ରେଖା ଆମେ ସହାୟତା ନେବା, ସଂଖ୍ୟା ରେଖାର ସହାୟତା ନେବା। ସଂଖ୍ୟା ରେଖା ଦୁଇଟି ହେଉଛି ଏକ୍ସ ଡ୍ୟାସ୍ ଏକ୍ସ ଓ ୱାଇ ଡ୍ୟାସ୍ ୱାଇ। ଏଇଭଳି ଭାବରେ ଦୁଇଟି ସଂଖ୍ୟା ରେଖା ପରସ୍ପର ପ୍ରତି ଲମ୍ବ ଭାବରେ ଥିବ, ତାର ଆମେ ସହାୟତା ନେବା। ଏ ହେଉଛି ଏକ୍ସ ଡ୍ୟାସ୍ ଏକ୍ସ, ଇଏ ୱାଇ ୱାଇ ଡ୍ୟାସ୍ ବା ୱାଇ ଡ୍ୟାସ୍ ୱାଇ। ଏଇଭଳି ଭାବରେ ଆମର ଦୁଇଟି ସଂଖ୍ୟା ରେଖା ଆମେ ନେଲେ। ସଂଖ୍ୟା ରେଖା ଦୁଇଟି ପରସ୍ପର ପ୍ରତି ଲମ୍ବ ଭାବରେ ଅଙ୍କିତ ହୋଇଛି। ଏକ୍ସ ଡ୍ୟାସ୍ ଏକ୍ସ କୁ ଏକ୍ସ ଅକ୍ଷ ଏବଂ ୱାଇ ଡ୍ୟାସ୍ ୱାଇ ବା ୱାଇ ୱାଇ ଡ୍ୟାସ୍ କୁ ଆମେ ୱାଇ ଅକ୍ଷ କହିବା। ଚିତ୍ରରେ ଏକ୍ସ ଡ୍ୟାସ୍ ଏକ୍ସ ଏବଂ ୱାଇ ୱାଇ ଡ୍ୟାସ୍ ଦୁଇଟି ସଂଖ୍ୟା ରେଖା ପରସ୍ପର ପ୍ରତି ଲମ୍ବ ଭାବରେ ଅଙ୍କିତ ହୋଇଛି। ଏକ୍ସ ଡ୍ୟାସ୍ ଏକ୍ସ କୁ ଏକ୍ସ ଅକ୍ଷ ଏବଂ ୱାଇ ୱାଇ ଡ୍ୟାସ୍ କୁ ୱାଇ ଅକ୍ଷ ଆମେ କହିବା। ଅକ୍ଷଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତୁ। ଏଇ ଓ ଏକ୍ସ ହେଉଛି ଏକ୍ସ ଅକ୍ଷର ଧନ ଦିଗ ଏବଂ ଓ ଏକ୍ସ ଡ୍ୟାସ୍ ହେଉଛି ଏକ୍ସ ଅକ୍ଷର ଋଣ ଦିଗ। ସେହିପରି ଭାବରେ ଓ ୱାଇ ହେଉଛି ୱାଇ ଅକ୍ଷର ଧନ ଦିଗ ଓ ୱାଇ ଡ୍ୟାସ୍ ହେଉଛି ୱାଇ ଅକ୍ଷର ଋଣ ଦିଗ। ଏଇଠୁ ତଳକୁ ଋଣ ଦିଗ, ଏଇଠୁ ବାମ ପାର୍ଶ୍ୱକୁ ଋଣ ଦିଗ, ଏଇଠୁ ଡାହାଣ ଏବଂ ଉପରକୁ ସବୁ ଧନ ଦିଗ। ଓ ବିନ୍ଦୁକୁ ମୂଳ ବିନ୍ଦୁ ବା ଅରିଜିନ କହିବା। ଓ ବିନ୍ଦୁକୁ ମୂଳ ବିନ୍ଦୁ ବା ଓରିଜିନ କହିବା। ସାଧାରଣତଃ ଏକ୍ସ ଅକ୍ଷ ଆନୁଭୂମିକ ବା ହରାଇଜେଣ୍ଟାଲ ଆନୁଭୂମିକ ଏବଂ ୱାଇ ଅକ୍ଷ ଉଲମ୍ବ ଭାବରେ ଅଙ୍କନ କରାଯାଇଥାଏ। ଉଲମ୍ବ ମାନେ ଭର୍ଟିକାଲ। ଏଇ ଏକ୍ସ ଅକ୍ଷ ହେଉଛି ହରାଇଜେଣ୍ଟାଲ ଏବଂ ୱାଇ ଅକ୍ଷ ହେଉଛି ଭର୍ଟିକାଲ ଭାବରେ ଅଙ୍କନ କରାଯାଇଥାଏ। ଅକ୍ଷଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ତେଣୁ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷକୁ ଆମେ ଆୟତୀୟ ଅକ୍ଷ ବା ରେକ୍ଟାଙ୍ଗୁଲାର ଆକ୍ସିସ୍ କହିବା ଏବଂ ଏହି ସମତଳ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କକୁ ଆୟତୀୟ ସ୍ଥାନାଙ୍କ ମଧ୍ୟ କହିବା। ଆମେ ପୁଣି ଏକ ଚିତ୍ର ନେଇଛନ୍ତି। ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଏଇଠି ଆମେ 1 2 3 4 ନେଲେ। ସେଇଭଳି ଭାବରେ ଏଇଠି 1 2 3 4 ନେଲେ, -1 -2 -3 ଏବଂ -4 ନେଲେ। ଏଇଠି -1, -2, -3, -4 ନେଲେ। ଏଇଭଳି ଭାବରେ ଆମେ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ଦୁଇଟିକୁ ଲମ୍ବ ଭାବରେ ଛେଦ କରି ଆମେ ଚିତ୍ର ଅଙ୍କନ କଲେ ଏବଂ ଏକ୍ସ ଅକ୍ଷ ୱାଇ ଅକ୍ଷର ଛେଦ ବିନ୍ଦୁକୁ ଓ ଦେଲେ ବା ଅରିଜିନ୍ ମୂଳ ବିନ୍ଦୁ ଦେଲେ। ମନେ କରନ୍ତୁ ପି ସମତଳ ଉପରିସ୍ଥ ଏକ ବିନ୍ଦୁ। ମନେ କରନ୍ତୁ ପି ଗୋଟେ ବିନ୍ଦୁ ଅଛି ଏଇ ସମତଳ ଉପରିସ୍ଥ, ତା ନାଁ ଦେଲେ ପି। ପି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଅଙ୍କିତ ଲମ୍ବ ଏବଂ ପି ବିନ୍ଦୁରୁ ୱାଇ ଅକ୍ଷ ପ୍ରତି ଅଙ୍କିତ ଲମ୍ବ, ମନେ କରନ୍ତୁ ଇଏ ଏମ୍ ବିନ୍ଦୁରେ ଛେଦ କଲା, ଇଏ ଏନ୍ ବିନ୍ଦୁରେ ଛେଦ କଲା। ଏମ୍ ବିନ୍ଦୁର ଏକ୍ସ ଅକ୍ଷ ଉପରେ ସୂଚକ ସଂଖ୍ୟାକୁ ଆମେ ଏକ୍ସ ନାଁ ଦେବା। ଏଇ ଏମ୍ ବିନ୍ଦୁର ଏକ୍ସ ଅକ୍ଷ ଉପରେ ସୂଚକ ସଂଖ୍ୟାକୁ ଏକ୍ସ ଯଦି ନାଁ ଦେବା ଏବଂ ଏନ୍ ବିନ୍ଦୁର ୱାଇ ଅକ୍ଷ ଉପରେ ସୂଚକ ସଂଖ୍ୟାକୁ ଯଦି ୱାଇ ନାଁ ଦେବା, ତାହେଲେ ପି ବିନ୍ଦୁକୁ ଚିହ୍ନଟ କରୁଥିବା ସଂଖ୍ୟାଦ୍ୱୟକୁ କ୍ରମିତ ଯୋଡ଼ି ବା ଏକ୍ସ ୱାଇ ରୂପରେ ଲେଖିବା। ତା ମାନେ ଏଇ ପି ହେବ ଏକ୍ସ ୱାଇ, ଅର୍ଥାତ୍ ଏଇ ଏମ୍ ବିନ୍ଦୁ ଏକ୍ସ ଅକ୍ଷ ଉପରେ ଯୋଉ ସୂଚକ ସଂଖ୍ୟା ହେବ ଏଇ ଅଂଶ, ତା ନାଁ ଦେବା ଏକ୍ସ, ଏବଂ ଏନ୍ ବିନ୍ଦୁ ୱାଇ ଅକ୍ଷ ଉପରେ ଯୋଉ ସୂଚକ ସଂଖ୍ୟା ହେବ ତା ନାଁ ଦେବା ୱାଇ। ତେବେ ଆମେ ଏକ୍ସ ଏବଂ ୱାଇ କୁ କ୍ରମିତ ଯୋଡ଼ି, ଆମେ କ୍ରମିତ ଯୋଡ଼ି ଭାବରେ ଲେଖିବା ଏବଂ ଏଇ କ୍ରମିତ ଯୋଡ଼ିକୁ ପି ବିନ୍ଦୁର ସ୍ଥାନାଙ୍କ ବା କୋଅର୍ଡିନେଟ କହିବା। ତାହେଲେ ଏଇ ଏକ୍ସ ୱାଇ ହେଉଛି ପି ବିନ୍ଦୁର ସ୍ଥାନାଙ୍କ, ତା ମାନେ ଇଏ ହେଉଛି ଏକ୍ସ, ଏଇ ଖଣ୍ଡ ହେଉଛି ୱାଇ। ଏକ୍ସ କୁ ଏକ୍ସ ସ୍ଥାନାଙ୍କ ବା ଭୁଜ କୁହାଯିବ। ଏକ୍ସ ହେଉଛି ଏକ୍ସ ସ୍ଥାନାଙ୍କ ବା ଭୁଜ ଏବଂ ୱାଇ କୁ ୱାଇ ସ୍ଥାନାଙ୍କ ବା କୋଟି କହିବା। ପି ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ କୁ ପି ଏକ୍ସ ୱାଇ ରୂପରେ ମଧ୍ୟ ଲେଖିପାରିବା, ପି ଏକ୍ସ ୱାଇ ରୂପରେ ଲେଖିପାରିବା। ଏଇ ଅଂଶକୁ ଏକ୍ସ, ଏଇ ଅଂଶକୁ ଆମେ ୱାଇ କହିବା। ଏଇଠି ପି ବିନ୍ଦୁର ସ୍ଥାନାଙ୍କ ହେଉଛି 2 3। ଦେଖନ୍ତୁ, ପି ବିନ୍ଦୁର ସ୍ଥାନାଙ୍କ ପି ଏକ୍ସ ୱାଇ, ଏଇ ବିନ୍ଦୁର ସ୍ଥାନାଙ୍କ ହେଉଛି ଏକ୍ସ 2 ଏବଂ ୱାଇ ହେଉଛି 3। ତେଣୁ ଆମେ ଲେଖିପାରିବା 2 3 ହେଉଛି ପି ବିନ୍ଦୁର ସ୍ଥାନାଙ୍କ। ପି ବିନ୍ଦୁର ସ୍ଥାନାଙ୍କ ହେଉଛି 2 3। ମନେ କରନ୍ତୁ ଆଉ ଏକ ଉଦାହରଣ ନେବା। ମନେ କରନ୍ତୁ ଏଇଠି ଗୋଟେ ପି ଡ୍ୟାସ୍ ଗୋଟେ ବିନ୍ଦୁ ଅଛି। ଏ ପି ଡ୍ୟାସ୍ର ସ୍ଥାନାଙ୍କ କେତେ ହେବ? ଏଇଠୁ ଏଇଠିକି ଏକ୍ସ ଅକ୍ଷ ପ୍ରତି ଲମ୍ବ ଟାଣିବା, ଏଇଠୁ ୱାଇ ଅକ୍ଷ ପ୍ରତି ଲମ୍ବ ଟାଣିଲେ ଆମର ଏକ୍ସ ହେବ -4, ୱାଇ ହେବ 3। ତେଣୁ ପି ଡ୍ୟାସ୍ ବିନ୍ଦୁର ସ୍ଥାନାଙ୍କ ହେଉଛି, ଏଇଠି ଲେଖିଦେବା, ପି ଡ୍ୟାସ୍ ବିନ୍ଦୁର ସ୍ଥାନାଙ୍କ ହେଉଛି -4 ଏବଂ 3। ମନେ କରନ୍ତୁ ଆମେ ଆଉ ଏକ ଉଦାହରଣ ନେବା, ପି ଡବଲ ଡ୍ୟାସ୍ ନେବା। ଏଇଠି ଗୋଟେ ବିନ୍ଦୁ ଅଛି, ଏଇଠୁ ଆମେ ଏକ୍ସ ଅକ୍ଷ ପ୍ରତି ଲମ୍ବ ଟାଣିବା, ଏଇଠୁ ୱାଇ ଅକ୍ଷ ପ୍ରତି ଲମ୍ବ ଟାଣିବା। ଏଇଠି ଦେଖନ୍ତୁ ପି ଡ୍ୟାସ୍ ବିନ୍ଦୁର ସ୍ଥାନାଙ୍କ ହେବ ଏକ୍ସ ରେ ହେଉଛି -2, ୱାଇ ରେ ହେଉଛି -4। ତେଣୁ ଲେଖିପାରିବା -2 -4 ହେଉଛି ପି ଡବଲ ଡ୍ୟାସ୍ର ସ୍ଥାନାଙ୍କ। ମନେ କରନ୍ତୁ ଆମେ ଏଇଠି ଗୋଟେ ବିନ୍ଦୁ ନେବା ପି ଟ୍ରିପଲ ଡ୍ୟାସ୍। ଏଇଠୁ ଆମେ ଏକ୍ସ ଅକ୍ଷ ପ୍ରତି ଲମ୍ବ ଟାଣିଲେ, ୱାଇ ଅକ୍ଷ ପ୍ରତି ଲମ୍ବ ଟାଣିଲେ। ଏକ୍ସ ଅକ୍ଷ ଦେଖନ୍ତୁ 3, ୱାଇ ଅକ୍ଷ ହେଉଛି -3। ତେଣୁ ଏହାର ସ୍ଥାନାଙ୍କ ହେବ 3 ଏବଂ -3। ପ୍ରଥମେ ଏକ୍ସ କୁ ଲେଖିବା, ତାପରେ ୱାଇ କୁ ଲେଖିବା। ଏଇଭଳି ଭାବରେ P, P dash, P double dash, P triple dash, ଏଇଭଳି ଭାବରେ ଆମେ ଚାରୋଟି ବିନ୍ଦୁର ଆମେ ସ୍ଥାନାଙ୍କ ନିର୍ଣ୍ଣୟ କଲେ। ବର୍ତ୍ତମାନ ଏଇ ଚିତ୍ରରେ ଦେଖନ୍ତୁ, ଇଏ ହେଉଛି ଏକ୍ସ ଅକ୍ଷ, ଇଏ ହେଉଛି ୱାଇ ଅକ୍ଷ। ଏଇ ଦୁଇଟି ଅକ୍ଷ ଦ୍ୱାରା ଏଇ ସମତଳଟି ଚାରୋଟି ପାଦ ବା କ୍ୱାଡ୍ରାଣ୍ଟରେ ବିଭାଜିତ ହୁଏ। ଇଏ ଗୋଟେ ପାଦ, ଇଏ ଗୋଟେ ପାଦ, ଇଏ ଗୋଟେ ପାଦ, ଇଏ ଗୋଟେ ପାଦ, ଚାରୋଟି ପାଦରେ ବିଭକ୍ତ ହୁଏ। ଇଏ ହେଉଛି ପ୍ରଥମ ପାଦ ବା ପ୍ରଥମ କ୍ୱାଡ୍ରାଣ୍ଟ ବା Q1 ଲେଖିବା। ଇଏ ହେଉଛି ଦ୍ୱିତୀୟ ପାଦ, ଦ୍ୱିତୀୟ ପାଦ ବା Q2। ଇଏ ତୃତୀୟ ପାଦ Q3, ଚତୁର୍ଥ ପାଦ ବା Q4। ଏଇଭଳି ଭାବରେ ଚାରୋଟି ପାଦରେ ବିଭକ୍ତ ହେଉଛି ବା ବିଭାଜିତ ହେଉଛି। ପି ବିନ୍ଦୁ ବା କୌଣସି ବିନ୍ଦୁ ଯଦି ଏଇ ଅକ୍ଷ ଉପରିସ୍ଥ ନ ହୁଏ, ତାହେଲେ ଏଇ ଚାରୋଟି ପାଦରୁ କୌଣସି ବି ପାଦରେ ଏଇ ବିନ୍ଦୁ ରହିବ ବା ଅବସ୍ଥାନ କରିବ। ଏଇ ପାଦ ଗୁଡ଼ିକରେ ସ୍ଥାନାଙ୍କ, ବିନ୍ଦୁର ସ୍ଥାନାଙ୍କକୁ ଆମେ ଲେଖିବା। ଏଇ ପ୍ରଥମ ପାଦରେ କ'ଣ ହବ, ଦ୍ୱିତୀୟ ପାଦରେ କ'ଣ ହବ, ତୃତୀୟ ପାଦରେ କ'ଣ ହବ, ଚତୁର୍ଥ ପାଦରେ କ'ଣ ହବ ଆମେ ଲେଖିବା। ଏଇ ପ୍ରଥମ ପାଦରେ x greater than 0, y greater than 0, ଅର୍ଥାତ୍ ଆମେ ଲେଖିପାରିବା ପ୍ଲସ୍ ପ୍ଲସ୍। ପ୍ରଥମଟି x, ଦ୍ୱିତୀୟଟି y। ସବୁବେଳେ ପ୍ରଥମଟି x, ଦ୍ୱିତୀୟଟି y ହୁଏ। ସେଇଭଳି ଦ୍ୱିତୀୟ ପାଦରେ x less than 0, y greater than 0, ଅର୍ଥାତ୍ ମାଇନସ୍ ପ୍ଲସ୍। ତୃତୀୟ ପାଦରେ x less than 0, y less than 0, minus minus। ଚତୁର୍ଥ ପାଦରେ x greater than 0, y less than 0, ଅର୍ଥାତ୍ ପ୍ଲସ୍ ଏବଂ ମାଇନସ୍। ଏଇଭଳି ଭାବରେ ଚାରୋଟି ପାଦରେ ସ୍ଥାନାଙ୍କ ଗୁଡ଼ିକର ରୂପରେଖ ବିଷୟରେ ଆଲୋଚିତ ହେଲା, ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ବିଷୟରେ ଆଲୋଚନା କରିବା। ପ୍ରଥମରେ ହେଉଛି ଏକ୍ସ ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁର ୱାଇ ସ୍ଥାନାଙ୍କ 0 ଏବଂ x belongs to R। X ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁର ୱାଇ ସ୍ଥାନାଙ୍କ 0 ଓ x belongs to R, ଅର୍ଥାତ୍ x ଅକ୍ଷ ଉପରେ କୌଣସି ବିନ୍ଦୁର y ସ୍ଥାନାଙ୍କ ସବୁବେଳେ 0 ହେବ ଏବଂ x କୌଣସି ଏକ ବାସ୍ତବ ସଂଖ୍ୟା ହେବ। ସେଇଭଳି y ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁର x ସ୍ଥାନାଙ୍କ 0 ଓ y belongs to R ହେବ। ମୂଳ ବିନ୍ଦୁର ସ୍ଥାନାଙ୍କ ହେଉଛି 0 0। ମୂଳ ବିନ୍ଦୁର ସ୍ଥାନାଙ୍କ 0 0। ମୂଳବିନ୍ଦୁ ଅର୍ଥାତ୍ ଅକ୍ଷଦ୍ୱୟର ଛେଦବିନ୍ଦୁ। ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ଏଇ ଦ୍ୱୟର ଛେଦବିନ୍ଦୁକୁ ଆମେ ମୂଳବିନ୍ଦୁ କହିଲେ ଓ ଓରିଜିନ୍, ତାର ସ୍ଥାନାଙ୍କ ହେବ 0 0। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଏକ୍ସ ଅକ୍ଷ ଉପରିସ୍ଥ, ଦେଖନ୍ତୁ, ଏକ୍ସ ଅକ୍ଷ ଉପରିସ୍ଥ କୌଣସି ବିନ୍ଦୁର ୱାଇ ସ୍ଥାନାଙ୍କ 0 ଏବଂ ଏକ୍ସ ର ସ୍ଥାନାଙ୍କ କୌଣସି ଏକ ବାସ୍ତବ ସଂଖ୍ୟା ହେବ। ସେଇଭଳି ୱାଇ ଅକ୍ଷ ଉପରେ ଏକ୍ସ ର ସ୍ଥାନାଙ୍କ 0 ଏବଂ ୱାଇ ର ମୂଲ୍ୟ ହେବ କୌଣସି ଏକ ବାସ୍ତବ ସଂଖ୍ୟା ଏବଂ ମୂଳ ବିନ୍ଦୁର ସ୍ଥାନାଙ୍କ ସବୁବେଳେ 0 0। ମୂଳ ବିନ୍ଦୁ ଅର୍ଥାତ୍ ଅକ୍ଷଦ୍ୱୟର ଛେଦବିନ୍ଦୁ। ବର୍ତ୍ତମାନ ଆମେ ଅର୍ଦ୍ଧ ସମତଳ ବା ହାଫ୍ ପ୍ଲେନ୍ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଏଇ ଚିତ୍ରରେ ଇଏ ହେଲା X, X dash, Y, Y dash, ଛେଦବିନ୍ଦୁ ଓ। ଏଇଠି ଦେଖନ୍ତୁ, ଏକ୍ସ ଅକ୍ଷ ଦ୍ୱାରା ଏଇ ସମତଳକୁ ଆମେ ଏକ୍ସ ୱାଇ ସମତଳ କହିଲେ। ଏକ୍ସ ଅକ୍ଷ ଦ୍ୱାରା ସମତଳଟି ଦୁଇଟି ଅର୍ଦ୍ଧ ସମତଳରେ ବିଭକ୍ତ ହେଇଛି। ଦେଖନ୍ତୁ, ମନେ କରନ୍ତୁ ୱାଇ ୱାଇ ଡ୍ୟାସ୍ ନାହିଁ, ତାହେଲେ ଏଇ ଏକ୍ସ ଅକ୍ଷ ଦ୍ୱାରା ସମତଳଟି ଦୁଇଟି ସମତଳରେ, ଦୁଇଟି ଅର୍ଦ୍ଧ ସମତଳରେ ବିଭକ୍ତ ହେଇଛି ବା ବିଭାଜିତ ହେଇଛି। ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ଏଇ ଅଂଶଟା, ଏଇ ତଳ ଅଂଶଟା ଅଧଃ ଅର୍ଦ୍ଧ ସମତଳ କହିବା। ଦେଖନ୍ତୁ, ଇଏ Q1, Q2, Q3, Q4। ଦେଖନ୍ତୁ, ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ହେଉଛି Q1 union Q2। ଅଧଃ ଅର୍ଦ୍ଧ ସମତଳ ହେଉଛି Q3 union Q4। ତା ମାନେ ଏକ୍ସ ଅକ୍ଷ ଦ୍ୱାରା ସମତଳଟି ଦୁଇଟି ଅର୍ଦ୍ଧ ସମତଳରେ ବିଭକ୍ତ ହେଉଛି। ଗୋଟିଏ ହେଉଛି Q1 union Q2, ଆଉ ଗୋଟିଏ ହେଉଛି Q3 union Q4। ସେହିପରି ଭାବରେ ୱାଇ ଅକ୍ଷ ଦ୍ୱାରା ସମତଳଟି ଦୁଇଟି ଅର୍ଦ୍ଧ ସମତଳରେ ବିଭକ୍ତ ହେଉଛି। ରାଇଟ୍ ସାଇଡ୍ଟା ହେଉଛି ଦକ୍ଷିଣ ଆଉ ବାମ ସାଇଡ୍ଟା ହେଉଛି ବାମ ଅର୍ଦ୍ଧ ସମତଳ। ଆମେ ଏଇ ୱାଇ ଅକ୍ଷ ଯେଉଁ ଦୁଇଟି ଅର୍ଦ୍ଧ ସମତଳରେ ବିଭକ୍ତ କଲା, ଗୋଟିଏ ହେଉଛି ଦକ୍ଷିଣ ଅର୍ଦ୍ଧ ସମତଳ, ଯେଉଁଟାକି Q1 union Q4। ଦକ୍ଷିଣ ଅର୍ଦ୍ଧ ସମତଳ ହେଉଛି Q1 union Q4 ଏବଂ ବାମ, ଲେଫ୍ଟ ସାଇଡ୍ ଯେଉଁଟା ବାମ ହେଉଛି Q2 union Q3। ତେଣୁ ଆମେ ଜାଣିଲେ ଏକ୍ସ ଅକ୍ଷ ଦୁଇଟି ଅର୍ଦ୍ଧ ସମତଳରେ ବିଭକ୍ତ କରୁଛି ଏବଂ ୱାଇ ଅକ୍ଷ ସେମିତି ଦୁଇଟି ଅର୍ଦ୍ଧ ସମତଳରେ ବିଭକ୍ତ କରୁଛି। ଏକ୍ସ ଅକ୍ଷ ଯେଉଁ ଅର୍ଦ୍ଧ ସମତଳରେ ବିଭକ୍ତ କଲା, ଇଏ ହେଉଛି ଉର୍ଦ୍ଧ୍ୱ, ଇଏ ହେଉଛି ଅଧଃ। ସେଇଭଳି ଭାବରେ ୱାଇ ଅକ୍ଷ ଯେଉଁ ଦୁଇଟି ସମତଳରେ ବିଭକ୍ତ କଲା, ଏଇ ଅଂଶଟା ହେଉଛି ଆମର ବାମ ଆଉ ଡାହାଣଟାକୁ ଆମେ କହିବା ଦକ୍ଷିଣ। ତେଣୁ ଏଇ ଦକ୍ଷିଣ ହେଉଛି Q1 union Q4 ଏବଂ ବାମ ଅଂଶ ହେଉଛି Q2 union Q3। ଏଇଭଳି ଭାବରେ ଆମର ଅର୍ଦ୍ଧ ସମତଳରେ ବିଭକ୍ତ ହେଉଛି। ଏଇ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ଉଭୟ ସମତଳକୁ ଦୁଇ ଦୁଇଟି ଅର୍ଦ୍ଧ ସମତଳରେ ବିଭକ୍ତ କରୁଛି। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ଆମର ଚ୍ୟାନେଲ ଗାୟତ୍ରୀ ସଲ୍ୟୁସନ୍ସକୁ ସବସ୍କ୍ରାଇବ୍ କରିନଥିଲେ ଡେଫିନାଇଟଲି ସବସ୍କ୍ରାଇବ୍ କରିବେ। Thank you for watching this video.